ଆଜି କଥା ଦଉଛି, ମାହାଙ୍ଗାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସ୍ୱାର୍ଥ ଦୃଷ୍ଟିରୁ, ମାହାଙ୍ଗାର ସ୍ୱାଭିମାନ ଦୃଷ୍ଟିରୁ ଆପଣମାନଙ୍କ ପ୍ରସ୍ତାବରେ ମୁଁ ରାଜି। ଆଗାମୀ ଦିନରେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ମୁଁ ସ୍ୱାଧୀନ ଭାବେ ସବୁ ଦଳ ବିରୁଦ୍ଧରେ ମାହାଙ୍ଗା ଜନସାଧାରଣଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଭୁଲ ଥିଲେ କ୍ଷମା କରିଦେବେ। ବିଗତ ଦିନ ରାଜନୀତି ବ୍ୟବସ୍ଥାରେ ଆପଣମାନଙ୍କ ସହ, ମୋ ବିରୋଧୀ ଦଳ ସହ, ପ୍ରତାପ ଜେନା, ଦେବେନ୍ଦ୍ର ସାହୁଠୁ ଆରମ୍ଭ କରି ସମସ୍ତ ପ୍ରାର୍ଥୀଙ୍କ ସହ, ବିଜୁ ଜନତା ଦଳର ସମସ୍ତ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ମୋ ଜାଣତରେ ଅଜାଣତରେ ଯଦି ଏ ପୁଅର ଭୁଲ ଦେବ, ମୋତେ କ୍ଷମା କରିବେ। ବିକଶିତ ମାହାଙ୍ଗା ଗଠନ ଆନ୍ଦୋଳନରେ ବାଧକ ନ ସାଜିବେ। ମୁଁ ଆପଣଙ୍କ ପାଖରେ ଅଛି। ଧନ୍ୟବାଦ, ଧନ୍ୟବାଦ। ମାହାଙ୍ଗା ଜନସାଧାରଣଙ୍କ ଅନୁରୋଧ କ୍ରମେ ମାହାଙ୍ଗାର ସମସ୍ତ ପଞ୍ଚାୟତର ସମର୍ଥନ ସଭା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, 60-70 ହଜାର ଉର୍ଦ୍ଧ୍ୱ ମହିଳା, ଯୁବକ, ଛାତ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ଏବଂ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ଭାବେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯେଉଁ ଭାରତୀୟ ଜନତା ପାର୍ଟି ଏତେ ଦିନ ଧରି ଆମେ ନିରପେକ୍ଷ ଭାବରେ କାର୍ଯ୍ୟ କରିଛୁ, ସେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରତ୍ୟାଖ୍ୟାନ କଲା ପରେ ବି ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ଆଜି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ବନ୍ଧୁଗଣ, ମାହାଙ୍ଗାର ସ୍ୱାଭିମାନ ପାଇଁ ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି ମୋ ଜୀବନରେ ବହୁବାର ପାଳନ କରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲି ମଧ୍ୟ ମୁଁ ସେଦିନ ଏଇଭଳି ପରିସ୍ଥିତି ଜନସାଧାରଣ ନିଷ୍ପତ୍ତିକି ସମ୍ମାନ ଦେଇଥିଲି। ମୋର କିଛି ଭୁଲ ନାହିଁ। 2018 ଫେବୃଆରୀ 2 ଠାରୁ ଯଦି ଓଡ଼ିଶାରେ ଗୋଟିଏ ବିଧାନସଭା ଭାରତୀୟ ଜନତା ପାର୍ଟିର ସଠିକ୍ କାର୍ଯ୍ୟ କମେଇଥିବ, ସେଇଟା ନିଶ୍ଚିନ୍ତ ଭାବରେ ମାହାଙ୍ଗା ବିଧାନସଭା ହେଇଥିବ। ଏତେ କାର୍ଯ୍ୟ କଲା ପରେ ବି ଦଳୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୋ ଅଞ୍ଚଳର, ମୋ ମାଟି ମାଆର ସମ୍ମାନ ପାଇଁ ମା, ମାଉସୀ, ଯୁବକ, ଛାତ୍ର, ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କର ନିଷ୍ପତ୍ତିକି ମୁଁ ବାଧ୍ୟ ହୋଇ ମାନୁଛି ଏବଂ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛି। ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ, ମୁଁ ଦଳ ନିଷ୍ପତ୍ତିକି ସମର୍ଥନ କରିଛି, ଦଳ ନିଷ୍ପତ୍ତିକି ସ୍ୱାଗତ କରିଛି, ଦଳ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି।